84 ଲକ୍ଷ ପ୍ରାଣୀଙ୍କ ମଧ୍ୟରେ ଗାଈ ହିଁ ଏକମାତ୍ର ପ୍ରାଣୀ, ଯାହାର ଗୋବର ମଳ ନୁହେଁ, ମଳଶୋଧକ ଏବଂ ମୂତ୍ର ମୂତ୍ର ନୁହେଁ, ମହୌଷଧି। ଗଙ୍ଗାଜଳ ଯେପରି ଦୀର୍ଘଦିନ ରହିଲେ ମଧ୍ୟ ଦୂଷିତ ହୁଏ ନାହିଁ, ସେହିପରି ଗୋମୂତ୍ର ମଧ୍ୟ ଦୀର୍ଘଦିନ ଧରି ଦୂଷିତ ହୁଏ ନାହିଁ। ଗାଈର ଗୋବରରେ ଲିପିବା ଦ୍ୱାରା ପରମାଣୁ ବିକିରଣର ପ୍ରଭାବ ପଡ଼ିନଥାଏ। ଗାଈର ଶରୀରରୁ ଗୁଗୁଳର ଗନ୍ଧ ଆସିଥାଏ, ଯାହା ପ୍ରଦୂଷଣ ନଷ୍ଟ କରିଥାଏ। ବୈଦ୍ୟମାନେ କ୍ଷୟ ରୋଗୀକୁ ଗୁହାଳରେ ଶୁଆଇବାକୁ ପରାମର୍ଶ ଦେଇଥାନ୍ତି, କାରଣ ଗୋବର ଓ ଗୋମୂତ୍ରର ଗନ୍ଧରେ କ୍ଷୟ ରୋଗୀର ଜୀବାଣୁ ମରିଯାଇଥାନ୍ତି। 1 ତୋଳା ବା 10 ଗ୍ରାମ ଘିଅ ଜଳାଇବା ଦ୍ୱାରା 1 ଟନ୍ ଅମ୍ଳଜାନ ସୃଷ୍ଟି ହୋଇଥାଏ। କୃତ୍ରିମ ବର୍ଷା କରିବା ପାଇଁ ବୈଜ୍ଞାନିକମାନେ ମୁଖ୍ୟ ରୂପରେ ପ୍ରୋପିଲିନ୍ ଅକ୍ସାଇଡ୍ ଗ୍ୟାସର ପ୍ରୟୋଗ କରିଥାନ୍ତି। ଏହି ଗ୍ୟାସ୍ ଆମକୁ ଗାଈ ଘିଅ ଜଳାଇବା ଦ୍ୱାରା ହିଁ ମିଳିଥାଏ। ଗାଈ ଘିଅକୁ ଚାଉଳ ସହିତ ମିଶାଇ ଜଳାଇବା ଦ୍ୱାରା ଫର୍ମାଲଡିହାଇଡ୍ ନାମକ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ, ଯେଉଁ ଗ୍ୟାସ୍ ଜୀବାଣୁନାଶକ ଅଟେ, ଯାହାକୁ ଅପରେସନ ଥିଏଟରକୁ କୀଟାଣୁ ରହିତ କରିବା ପାଇଁ ବ୍ୟବହାର କରାଯାଏ। ଅଳିଆ ଆବର୍ଜନାକୁ ଖତରେ ପରିଣତ କରାଇବାରେ ଗୋବରର ଅନନ୍ୟ ଅସାଧାରଣ କ୍ଷମତା ରହିଛି। 1 କିଲୋ ଗୋବର 30 କିଲୋ ଅଳିଆକୁ ଖତରେ ପରିଣତ କରିଦେଇପାରେ। ଗାଈର ମେରୁଦଣ୍ଡରେ ସୂର୍ଯ୍ୟକେତୁ ନାମକ ଏକ ନାଡ଼ି ରହିଛି, ଯାହା ସୂର୍ଯ୍ୟଙ୍କର ପ୍ରକାଶରେ କ୍ରିୟାଶୀଳ ହୋଇଥାଏ। ଏହି ନାଡ଼ି କ୍ରିୟାଶୀଳ ହେଲେ ତାହା କିରୋଟିନ୍ ନାମକ ହଳଦିଆ ରଙ୍ଗର ଏକ ପଦାର୍ଥ ଛାଡ଼ିଥାଏ, ଯେଉଁ କାରଣରୁ ଗାଈ ଦୁଗ୍ଧ ହଳଦିଆ ରଙ୍ଗର ହୋଇଥାଏ। ଏହି କିରୋଟିନ୍ ତତ୍ତ୍ୱ ସର୍ବରୋଗନାଶକ, ସର୍ବବିଷ ବିନାଶକ ତଥା ବୁଦ୍ଧିବର୍ଦ୍ଧକ ଅଟେ। ବୈଜ୍ଞାନିକମାନେ ପ୍ରୟୋଗ ଦ୍ୱାରା ପ୍ରମାଣ କରିଛନ୍ତି ଯେ ନିୟମିତ ଗୋମୂତ୍ର ସେବନ କରିବା ଦ୍ୱାରା କ୍ୟାନ୍ସର ପରି ମହାଘାତକ ରୋଗର ଔଷଧ ଏବଂ ଆଣ୍ଟିବାୟୋଟିକ୍ ଔଷଧର କ୍ଷମତା ଅନେକ ଗୁଣ ବଢ଼ିଯାଇଥାଏ। ଭାରତୀୟ ପଶୁ ଚିକିତ୍ସା ଅନୁସନ୍ଧାନ ସଂସ୍ଥାନର ବୈଜ୍ଞାନିକମାନେ ଗହନ ପରୀକ୍ଷଣ ପରେ ଏହି ନିଷ୍କର୍ଷରେ ପହଞ୍ଚିଛନ୍ତି ଯେ ଦେଶୀ ଗାଈର ପଞ୍ଚଗବ୍ୟ ଅର୍ଥାତ୍ ଦୁଗ୍ଧ, ଦହି, ଘିଅ, ଗୋବର ଏବଂ ଗୋମୂତ୍ରରେ ହିଁ ଔଷଧୀୟ ଗୁଣ ରହିଥାଏ।
ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଏଭଳି ନୂଆ ନୂଆ କଥା ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଗୋମାତା।